ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା। ସେରଙ୍ଗ ପୋଲିସ ଦ୍ୱାରା 24ଟି ଚୋରା ବାଇକ୍ ଜବତ ହେବା ସହ ୭ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ଜୟରାମ ଶତପଥୀ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ସେରଙ୍ଗ ଅଧୀନରେ ଥିବା ଖଜୁରୀପଦା ଫାଣ୍ଡି ପୋଲିସ ଦ୍ୱାରା ଗାଡ଼ି ତନଖି ହେଉଥିଲା। ଏହି ସମୟରେ ଫାଣ୍ଡି ଅଧିକାରୀ ଡି ଗଜପତି ଦୋରା ଏକ ଗ୍ଲାମର ବାଇକ୍ ଉପରେ ସନ୍ଦେହ ପ୍ରକାଶ କରି ଗାଡ଼ିର କାଗଜପତ୍ର ତଦାରଖ କରିଥିଲା। ହେଲେ ଗାଡ଼ି ଚାଳକ ଓ ଗାଡ଼ିର କାଗଜପତ୍ରରେ ଉଲ୍ଲେଖ ଥିବା ମାଲିକଙ୍କ ନାମ ମେଳ ଖାଇନଥିଲା। ଫଳରେ ପୋଲିସ ତଦନ୍ତ କରି ତାହା ଚୋରା ବାଇକ୍ ଜାଣିପାରିଥିଲା। ଏହାକୁ ଆଧାର କରି ଅଧିକ ତଦନ୍ତ କରିବା ପରେ ନକଲି କାଗଜପତ୍ର ପ୍ରସ୍ତୁତ କରି ଚୋରା ଗାଡ଼ି ବିକ୍ରି କରୁଥିବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ସୁଶାନ୍ତ ସାମଲ ନାମକ ବ୍ୟକ୍ତି ବିଷୟରେ ସୂଚନା ମିଳିଥିଲା। ଫଳରେ ସେରଙ୍ଗ ପୋଲିସ ଏହି କାରବାରରେ ସମ୍ପୃକ୍ତ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ହରିଦଳ ବେହେରା, ସୁଶାନ୍ତ ସାମଲ, ରାୟଗଡ଼ା ଜିଲ୍ଲାର ଶ୍ରୀକାନ୍ତ ପାଳ, ଅବିନାଶ ଶବର, ଶରତ ଶବର, ପାରଳାଖେମୁଣ୍ଡିର ଭାଗେଶ୍ୱର ଅଧିକାରୀ ଏବଂ ସେରଙ୍ଗ ଅଞ୍ଚଳର ଇସ୍ରାଏଲ ରଇତ। ସେରଙ୍ଗ ପୋଲିସ ସେମାନଙ୍କ ନିକଟରୁ 24ଟି ଚୋରା ବାଇକ୍ ଜବତ କରିଛି। ସେହିଭଳି ମାମଲାର ଅଧିକ ତଦନ୍ତ ଜାରି ରହିଛି ଏବଂ ଏଥିରେ ଆହୁରି କିଛି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ବୋଲି ଏସ୍ପି କହିଛନ୍ତି।
ଦେଖନ୍ତୁ, ଆମର ଏମଭି ଚେକିଂ ଚାଲିଥିଲା ଗଲା 3 ତାରିଖରେ ଆମର ଖଜୁରୀପଦାରେ ଏସ୍ଆଇ ଗଜପତି, ଏସ୍ଆଇ ଦୋରା, ଆମର ଡି ଗଜପତି ଦୋରା ଚେକିଂ ସମୟରେ ସେ ଗୋଟେ ଗାଡ଼ି ଧରିଲା। ସେ ହରିଧର ପାଖରୁ ଗ୍ଲାମର ଗାଡ଼ି। ସେଠି ଯେତେବେଳେ ଇ ଚାଲାଣ ମେସିନରେ ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ପକାହେଲା, ସିଏ ତାର ଏଡ୍ରେସ୍ ଫେଡ୍ରେସ୍ ଏବଂ ଏସବୁ ଡିଫେକ୍ଟ ବାହାରିଲା ଏବଂ ସିଏ ବାହାରିଲା ଗୋଟେ ଗଞ୍ଜାମର ଏଡ୍ରେସ୍। ତାକୁ ଫର୍ଦର ଭେରିଫିକେସନ କରୁ କରୁ ସିଏ ତାପରେ କହିଲା, ନାଇଁ, ମୁଁ ଏଇ ଗାଡ଼ିଟିକୁ ମୋତେ ବିକିଛି ବ୍ରହ୍ମପୁର ଜଣେ ଶିଶିରକାନ୍ତ ସାମଲ ବୋଲି। ଇଏ ଯେତେବେଳେ ସସ୍ପିସ୍ ଆସିଲା, ତେଣୁ ଆମ ଟିମ୍ ବାହାରିଲେ। ଟିମ୍ ବାହାରିକି ସେ ଶ୍ରୀକାନ୍ତ ସାମଲକୁ ତାକୁ ଧରିଲେ। ଧରିଲା ପରେ ତା ପାଖରୁ ଇଣ୍ଟରୋଗେସନ କଲା ପରେ ସେଇ ଶିଶିରକାନ୍ତ ସାମଲ ଆମକୁ ଲିଡ୍ କଲା ଏବଂ ଏସ୍ଡିପିଓ ତାର ତତ୍ତ୍ୱାବଧାନ କରୁଥିଲେ। ଲିଡ୍ କଲା ଭିତରେ ଆମକୁ ସେ 24ଟି ଗାଡ଼ି ରିକଭରି ଆସିଲା ଏବଂ ସେଥିରେ ସେ ହରିଦଳବେହେରା, ସୁଶାନ୍ତ, ଶିଶିକାନ୍ତ ସାମଲ ସାଙ୍ଗରେ ଆଉ ଗୋଟେ ଶ୍ରୀକାନ୍ତ ପାଲ ଏବଂ କାଳିଆ ଭଗେଶ୍ୱର, ଯେଉଁମାନେ କି ଫର୍ଜ ଡକୁମେଣ୍ଟ କରୁଥିଲେ ଆମର ଏଇ ପାରଳାଖେମୁଣ୍ଡିର, ତାକୁ ଡକୁମେଣ୍ଟ ମିଛ କରିକିରି ଲୋକମାନଙ୍କୁ ବିକ୍ରି କରୁଥିଲେ, ସେମାନଙ୍କୁ ଧରାହେଲା। ସେମାନଙ୍କର କମ୍ପ୍ୟୁଟର ଫମ୍ପ୍ୟୁଟର, ଲାପଟପ୍ ସିଜର ହେଲା ଏବଂ ରିସିଭର ମାନେ ଯେଉଁମାନେ କି ଦୁଇ ତିନିଟି ଗାଡ଼ି ବିକିକିରି ମିଡ଼ିଏଟରସିପ୍ କରିଥିଲେ, ସେମାନଙ୍କୁ ବି ଧରାହେଲା। ଏପରି ଭାବରେ ଆମର ଟୋଟାଲ ୭ ଜଣଙ୍କୁ ଗିରଫ କରାଗଲା ଏବଂ 24ଟି ଗାଡ଼ି ରିକଭରି କଲା। ଆହୁରି ମଧ୍ୟ ଆମର ତଦନ୍ତ ଚାଲିଛି। ସେ ଗାଡ଼ିର ଓନରସିପ୍ କିଏ ଏବଂ ଅନ୍ୟାନ୍ୟ ଜିନିଷ ଚାଲିଛି। ବାହାରିଲା ପରେ ଅନ୍ୟ ଜିନିଷ ଗୁଡ଼ିକ ଅନୁସନ୍ଧାନ ହେବ ଏବଂ ଆଜି ଏ ଯେଉଁ ୭ ଜଣଙ୍କୁ କୋର୍ଟ ଚାଲାଣ କରାଯିବ।
ଆଚ୍ଛା, ଏଇ ଯୋଉ
ଶିଶିକାନ୍ତ ସାମଲର କ୍ରିମିନାଲ ଇନସିଡେଣ୍ଟ ଅଛି ବୋଲିକି ଖବର ଅଛି। ଆମେ ତାର ଡିଟେଲଟା ବାହାର କରିନୁ। ସେ ଆଗରୁ ଗିରଫ ହେଇକି ଯାଇଥିଲା ଏବଂ ଆଉ ଗୋଟେ ଏକ୍ୟୁଜ୍ ଯିଏକି ଅଛି, ତାର ଆମେ ଆପଣମାନଙ୍କୁ ନାଁ ଡିସକ୍ଲୋଜ କରୁନାହୁଁ, କାରଣ ସେ ଏସ୍କେପ୍ କରିବ ବା ଆମର ରିକଭରି ଟିକେ ପ୍ରୋବ୍ଲେମ ହେବ ବୋଲି। ସେ ବି ଧରା ହେବ। ଧରା ହେଲା ପରେ ଆଉ କିଛି ବି ଖବର ବାହାର।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।